ମୁଁ ଜାଣିପାରେନି ଓଡ଼ିଶାକୁ ବାତ୍ୟା କାହିଁ ଏତେ ଭଲ ପାଉଛି। ଯେତେବେଳେ ଶୁଣିବ ନା ଓଡ଼ିଶାକୁ ବାତ୍ୟା, ବନ୍ୟା ସବୁବେଳେ ହୋଇ ଚାଲିଥିବ, ଠିକ୍ ବରାବର ଧାନ କଟାକଟି ଟାଇମ୍ର। ଶୁଣିଥିବେ ଆପଣମାନେ, ଯଦି ବାଂଲାଦେଶର ବନ୍ୟା ହେଉଥିବ, ଟିକେ ଓଡ଼ିଶା ଦେହରେ ଘଷି ହେଇ ଚାଲିଯିବ। ଯଦି ଶ୍ରୀଲଙ୍କାର ହେଉଥିବ, ଟିକେ ଓଡ଼ିଶା ଦେହରେ ଘଷି ହେଇ ଚାଲିଯିବ। ଯଦି ମୁମ୍ବାଇର ହେଉଥିବ, ଫିର୍ ବି ଘଷି ହେଇ ଚାଲିଯିବ। ଆମ ଓଡ଼ିଶାକୁ ଏତେ କାହିଁ ବାତ୍ୟା ଭଲ ପାଉଛି, କିଛି ବୁଝି ହେଉନି। ଆମେ କ'ଣ ତା ମାମୁଁ ପୁଅ ଭାଇ, ଏତେ ଓଡ଼ିଶାକୁ ଭଲ ପାଉଛି? କିନ୍ତୁ ବାତ୍ୟା ହେଲେ କିଛି ଲୋକଙ୍କର କ୍ଷତିଗ୍ରସ୍ତ ହୁଏ ଆଉ କିଛି ଲୋକଙ୍କର ଭାରି ମଜା ଆସେ। କିନ୍ତୁ ବାତ୍ୟା ଟିକେ ହେଲେ ମାଛ ଧରିବା ପାଇଁ ଜାଲ ଫାଲ ରେଡ଼ି କରି ଏକଦମ ପୁରା ତୈୟାର। ଯାହା ହେଉନା କାହିଁକି, ସରକାର ତରଫରୁ ରିଲିଫ ମିଳିବ ବୋଲି ତ ଘୋଷଣା ହେଇଛି। ଦେଖିବା ମିଳୁଛି କି ନାହିଁ। ଗୋଟେ ବର୍ଷ ଏମିତି ବାତ୍ୟା ହେଲା ତ ଜଣେ ଗୋଟେ ଲୋକ ଯାଇକି ବାଥରୁମ୍ ବସି ଝାଡ଼ା ଫେରୁଥାଏ। ସେ ଝାଡ଼ା ଫେରୁ ଫେରୁ ତା ଛପର ଉଡ଼ିଯାଇଛି। ସିଏ ଉପରକୁ ଅନେକ, କେଉଁ ମେଘ କେଉଁଠି ଆଉ ପକେଇଲା କି ଆଉ ଛପର ଉଡ଼ିଗଲା। ଆଉ ଗୋଟେ ବର୍ଷ ଏରକମ ବାତ୍ୟାଟି ହେଲା, ଗୋଟେ ଲୋକଟେ ଜଷ୍ଟ ଝିଅ ଦେଖିବା ପାଇଁ ଯାଉଥିଲା, କିନ୍ତୁ ତାର ଟିକେ ମୁଣ୍ଡର ଚୁଟି ନଥିଲା, ସେ ଚୁଟି ଲଗେଇ ଯାଇଥିଲା। ତ ସେ ରାସ୍ତାରେ ଯାଉ ଯାଉ ପବନ ଏତେ ଜୋରସେ ଦେଲା ଯେ ତା ଚୁଟି ଉଡ଼େଇକି ନେଇ ପଳେଇଲା। ସେ ଝିଅ ଦେଖିତେ ଯିବ କେମିତି? ମୁଁ ଥରେ ବାତ୍ୟା ଟାଇମ୍ରେ ମାର୍କେଟ କରିକି ଜଷ୍ଟ ଆସୁଥିଲି, ଏତେ ଜୋରସେ ପବନ ଦେଲା ଯେ କାହା ଗୋଟେ ଚଢ଼ି ଉଡ଼ିକି ଆସିକି ସାଲା ମୋ ସାଇକେଲ ଦେହରେ ଲାଗିଗଲା। ଇଏ ବନ୍ୟା କ'ଣ ସବୁବେଳେ କ'ଣ ଓଡ଼ିଶାକୁ ହିଁ ବାତ୍ୟା? ଏତେ ବାତ୍ୟା, ଯେତେବେଳେ ଦେଖ ଶୁଣିବ ଓଡ଼ିଶାକୁ ହିଁ ବାତ୍ୟା। କାହା ଘରେ ପାଣି ପଶିଗଲାଣି, କାହା ଛପର ଉଡ଼ିଗଲାଣି, ସବୁବେଳେ ଆମ ଓଡ଼ିଶା ପାଇଁ ବାତ୍ୟା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଜରୁର କରନା। Thank you.